ବାଲେଶ୍ୱର ବାରବାଟୀରେ ବୁଢ଼ା କାର୍ତ୍ତିକଙ୍କ ପୂଜା ଅନ୍ୟତମ। ବିଶ୍ୱାସ ରହିଛି, ବାବାଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ଏନେଇ ନିସନ୍ତାନ ନାରୀମାନେ ସନ୍ତାନ ଆଶାରେ ହେଉ କି ପରିବାର ସୁଖଶାନ୍ତି ପାଇଁ ହେଉ ବାବାଙ୍କୁ ପୂଜା କରିଥାନ୍ତି। ଆଉ ଭୋଗ ଥାଳିରେ ମାନସିକଧାରୀମାନେ ବାବାଙ୍କ ଉଦ୍ଦେଶ୍ୟରେ ଖେଳନା ଓ କଣ୍ଢେଇ ଦାନ କରିଥାନ୍ତି।
ଏଇଟା ମାନସିକ ପୂଜାଟା ସମସ୍ତେ ପ୍ରାୟ କରନ୍ତି ପୁତ୍ର କାମନା ଆଶାରେ, ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ବି କରାଯାଇପାରେ, କିନ୍ତୁ ମେନଲି ପୁତ୍ର କାମନା ପାଇଁ କରିଥାନ୍ତି ମାନସିକ ପୂଜା।
ପୁଅ କଣ୍ଢେଇ ଦିଅନ୍ତି କି ଝୁମକା ଦିଏ, ବିଭିନ୍ନ ପ୍ରକାର କଣ୍ଢେଇ ଦିଅନ୍ତି। ପୁତ୍ର ସନ୍ତାନ ଆଶାରେ ଏଇ ପୂଜାଟା ହୁଏ। ଯାହାର ଯାହା ମାନସିକ, ସେ ସେଇ ମାନସିକ ପୂରଣ ହୁଏ। ସାରିଲା ପରେ ଠାକୁରଙ୍କୁ ଯାହା ଯିଏ ମାନସିକ ରଖିଥାଏ ସେଇଟା ସେ ଦିଅନ୍ତି।
ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱରଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ବାଲେଶ୍ୱର ବାରବାଟୀଠାରେ ବୁଢ଼ା କାର୍ତ୍ତିକଙ୍କ ମୂର୍ତ୍ତିରେ ରହିଛି ଅନେକ ବିଶେଷତ୍ୱ। 1837 ମସିହାରୁ ଏହି ମଣ୍ଡପରେ ବୁଢ଼ା କାର୍ତ୍ତିକ ପୂଜା ପାଇ ଆସୁଛନ୍ତି। ମାନସିକଧାରୀମାନେ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି।
କାର୍ତ୍ତିକ ହେଉଛନ୍ତି ସବୁବେଳେ କୁମାର ପିଲା, କିନ୍ତୁ ତାଙ୍କୁ ବୁଢ଼ା ଡକାଯାଇଛି। ଆମେ ଭାବୁଛେ ବୋଧେ ଯେମିତି ଆମେ ପିଲାକୁ ବାପ ବୁଢ଼ା ଏମିତି ସବୁ ଗୋଟେ ଏମିତି ଖୁସିରେ ଡାକନ୍ତି, ସେଇଭଳିଆ ବୋଧେ କେଉଁଠି ରହିଆସିଛି ପୁରୁଣା କାଳରୁ, ଯେଉଁଠିକି ଏଠି ଆରମ୍ଭ ହେବା ପରେ ପରେ ସେଇଟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ସେଥିପାଇଁ ବୁଢ଼ା କାର୍ତ୍ତିକ କୁହାଯାଉଛି।
ଏହା 1837 ମସିହାରୁ ଏହି ପୂଜା ଅଦ୍ୟାବଧି ପାଳନ ହୋଇଆସୁଅଛି। ବୁଢ଼ା କାର୍ତ୍ତିକେଶ୍ୱର ହେଉଛନ୍ତି ମାନସିକ ପୂଜା, ତେଣୁ ବହୁତ ଭକ୍ତ ଶ୍ରଦ୍ଧାଳୁ ସେମାନଙ୍କର ତାଙ୍କର ପୁତ୍ର କାମନା ପାଇଁ ମାନସିକ ପୂଜା ଏଠାରେ ଅର୍ପଣ କରିଥାନ୍ତି।
ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।